ତେବେ ଟପ୍ 5ରେ ଟପ୍ 1 ଖବର ଉପରେ ପ୍ରଥମେ ନଜର ପକାଇବା। ଅଯୋଗ୍ୟଙ୍କୁ କାଳିଆ ଟଙ୍କା ଏବଂ ତା ଉପରେ ବର୍ତ୍ତମାନ ନଜର ପକାଇବା। ଯୋଉ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଚିହ୍ନଟ କରାଯାଇଛି, ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି ସରକାର ଏବଂ ସର୍ବମୋଟ ଯଦି ଦେଖିବା ତେବେ 51,05,290 ହିତାଧିକାରୀଙ୍କ ମଧ୍ୟରୁ 3,41,000 ହିତାଧିକାରୀ ହେଉଛନ୍ତି ଅଯୋଗ୍ୟ। ସେମାନଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ରହିଛନ୍ତି। 11,000 ବଡ଼ ଚାଷୀ ଥିବାବେଳେ ବୟସ ହୋଇନଥିବା କାଳିଆ ଟଙ୍କା ପାଇଛନ୍ତି ପାଖାପାଖି 9,000 ହିତାଧିକାରୀ। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏଥିସହ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀମାନେ ଟଙ୍କା ନ ଫେରାଇଲେ ସେମାନଙ୍କର ଦରମାରୁ ତାହା କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନିର୍ବାଚନ ପୂର୍ବରୁ ସରକାରୀ ଚାଷୀଙ୍କର ବିକାଶ ପାଇଁ ମହତ୍ୱାକାଂକ୍ଷୀ ଯୋଜନା କାଳିଆ ଯୋଜନା ଆରମ୍ଭ କରିଥିଲେ। ଆଉ ଏଥିରେ ଚାଷୀଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଡିପୋଜିଟ୍ କରାଯାଇଥିଲା। 51,05,290 ଜଣ ହିତାଧିକାରୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଥିଲା। ପରେ କାଳିଆ ଟଙ୍କା ଏବଂ ହିତାଧିକାରୀ ଚୟନ ନେଇ ବହୁ ଆପତ୍ତି ଏବଂ ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ସରକାର। ଯାଞ୍ଚ ବେଳେ 3,41,000 ହିତାଧିକାରୀ ଅଯୋଗ୍ୟ ବୋଲି ଜଣାପଡ଼ିଛି।
କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି, ଆଲୋଚନା କରିବା ମହେଶଙ୍କ ସହିତ। ମହେଶ, 51 ଲକ୍ଷ କାଳିଆ ହିତାଧିକାରୀଙ୍କ ଭିତରୁ ବର୍ତ୍ତମାନ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଚିନ୍ତାର ବିଷୟ ଏଇଆ ଯେ 3 ଲକ୍ଷ ଭିତରୁ 20,000 ବର୍ତ୍ତମାନ ସରକାରୀ ଏବଂ ପେନ୍ସନଭୋଗୀ ସାମ୍ନାକୁ ଆସିଛନ୍ତି ଏବଂ 9,000 ନାବାଳକ ନାବାଳିକା ବି ସାମ୍ନାକୁ ଆସିଛନ୍ତି ଅଯୋଗ୍ୟ ହିତାଧିକାରୀ। ଯଦି ଫେରସ୍ତ ପ୍ରକ୍ରିୟା ଉପରେ ଆମେ ନଜର ପକାଇବା, ଯଦିଓ ମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି ଫେରସ୍ତ କରିବା ପାଇଁ ଟଙ୍କା, କିଭଳି ଭାବରେ ଫେରସ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆଜି ପ୍ରକାଶ ପାଇଛି ଏବଂ ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଟଙ୍କା କିଭଳି ଫେରସ୍ତ ହେବ। ଯଦି 20,000 ସରକାରୀ କର୍ମଚାରୀ ହୁଅନ୍ତୁ ବା ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଯାଇଛି, ତାଙ୍କ ଦରମା ହେଉ କିମ୍ବା ପେନ୍ସନ୍ରୁ ସେ ଟଙ୍କାକୁ ଭରଣା କରାଯିବ ଯଦି ସମ୍ପୃକ୍ତ ହିତାଧିକାରୀ ବା ଭୁଲ ଭାବରେ ଯେଉଁମାନେ ନେଇଛନ୍ତି ସେମାନେ ଯଦି ଟଙ୍କାକୁ ଫେରସ୍ତ ନ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ 3 ଲକ୍ଷ ହିତାଧିକାରୀ ଯେଉଁମାନେ ଗୋଟିଏ ପରିବାର ଯେଉଁ ପଞ୍ଜୀକୃତ ଯେଉଁ ପରିବାର ରହିଛନ୍ତି ବା ମନୋନୀତ ପରିବାରରୁ ଏକାଧିକ ବ୍ୟକ୍ତି ବା 2ରୁ 3 ଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ସହାୟତା ରାଶି। ଏବଂ ଯଦିଓ ମନ୍ତ୍ରୀ କହିଛନ୍ତି ଯେ ପରବର୍ତ୍ତୀ ଯେଉଁ କିସ୍ତି ରହିଛି ତା ପରିବାରର ଜଣକୁ ହିଁ ଯୋଗ୍ୟ ବିବେଚିତ କରିକି ସେ କିସ୍ତିକୁ ଆଡ଼ଜଷ୍ଟ କରାଯିବ, ଅର୍ଥାତ୍ ବ୍ୟବସ୍ଥିତ କରାଯିବ। ତେବେ ବ୍ୟବସ୍ଥିତ କରାଯିବ ଧର କେଉଁଭଳି ଭାବରେ ବ୍ୟବସ୍ଥିତ କରାଯିବ ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ କଥା ଯଦି କୁହାଯିବ ଯେ ପାଖାପାଖି 9,000 ନାବାଳକ ବା ନାବାଳିକାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି ଏବଂ ଏଇ ନାବାଳକ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି ଏବଂ ଏଇ ନାବାଳକ ନାବାଳିକା ହେଉଛନ୍ତି ଯାହା ପରିବାର ଯେଉଁ ପରିବାରରେ କାଳିଆ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ପରିବାରର ଏମାନେ ହେଉଛନ୍ତି ସନ୍ତାନ ସନ୍ତତି, ଅର୍ଥାତ୍ ପରିବାରର ମୁଖ୍ୟ।
ଯେଉଁ ପରବର୍ତ୍ତୀ ଧରନ୍ତୁ ଏବେ ଖରିଫ ସିଜନ ପାଇଁ ଧର ସେପ୍ଟେମ୍ବରରେ ଦିଆଯିବ, ସେ କିସ୍ତିକୁ ମଧ୍ୟ ଏଠି ଆଡ଼ଜଷ୍ଟ କରାଯିବା ପାଇଁକି କୃଷିମନ୍ତ୍ରୀ କହିଛନ୍ତି। ଏବଂ ଅନ୍ୟପକ୍ଷରେ କୁହାଯାଉଛି ଯେ 12,000 ବଡ଼ ଚାଷୀ, ଅର୍ଥାତ୍ ଯେଉଁ କାଳିଆ ସହାୟତା ପାଇବା ପାଇଁ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯାଉଥିଲା ଏବଂ ଏ ଭୂମିହୀନ, କ୍ଷୁଦ୍ର, ନାମମାତ୍ର 5 ଏକରରୁ କମ୍ ଜମି ଥିବା ଲୋକ ହିଁ ଏ କାଳିଆ ଯୋଜନାର ସହାୟତା ପାଇପାରିବ। ଅର୍ଥାତ୍ ଏଇ ଯେଉଁ 12,000 ବଡ଼ ଚାଷୀ, ଅର୍ଥାତ୍ ଏମାନଙ୍କର 5 ଏକର ଜମିରୁ ଅଧିକ ଜମି ଏମାନଙ୍କ ପାଖରେ ରହିଛି। ତେଣୁ ଏମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଅପିଲ କରାଯିବ, ଏମାନଙ୍କୁ ପ୍ରବର୍ତ୍ତା ଯିବ ଯେ ଏଇ ଯେଉଁ ସହାୟତା ରାଶିକୁ ଫେରାଇ ଯିବା ପାଇଁ। ଅର୍ଥାତ୍ ଆଉ ଗୋଟିଏ ମଧ୍ୟ କାରଣ ଏଠି ରଖିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଯଦି ଏ ସହାୟତା ରାଶିକୁ ଫେରାଇ ଯାଆନ୍ତି, ସହାୟତା ରାଶିକୁ ଏମାନେ ଯଦି ଫେରାନ୍ତି। ତେବେ ସବୁଠୁ ବଡ଼ କଥା 3,41,000 ଯଦି ହିସାବ କରାଯିବ ଯେ ପାଖାପାଖି ୟା ଭିତରେ ରହିଛନ୍ତି କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଏବଂ ଭାଗଚାଷୀ ରହିଛନ୍ତି। ତେବେ ହୁଏତ ଆକୁରେଟ୍, ତେବେ ଏମାନେ କିଭଳି ଫେରାଇବେ ଏବଂ ଏ ପ୍ରକ୍ରିୟା କିଭଳି ଆରମ୍ଭ ହେବ ଏବଂ ସିଧାସଳଖ ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି ଏବଂ କିଭଳି ଫେରାଇବେ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଅଗଷ୍ଟ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁକି ପଞ୍ଚାୟତ ଅଫିସ ଟୁ ପଞ୍ଚାୟତ ଅଫିସ, ସମସ୍ତ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଯେଉଁ କାଳିଆ ହିତାଧିକାରୀ ରହିଛନ୍ତି ସେମାନଙ୍କର ତାଲିକାକୁ ଝୋଲା ଯାଇଥିଲା ଏବଂ ନୋଡାଲ ଏଜେନ୍ସି ମଧ୍ୟ କରାଯାଇଥିଲା ଏବଂ ସେମାନେ ଯାଞ୍ଚ କରିଥିଲେ ପ୍ରକୃତ ପକ୍ଷେ କିଏ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ ଏବଂ କେଉଁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ସବୁଠି ଏହାକୁ ନେଇକି ମଧ୍ୟ ଗୋଟେ ଗୋଲକ ଧନ୍ଦା ବର୍ତ୍ତରେ ବର୍ତ୍ତମାନ ସରକାର ପଡ଼ିବାକୁ ଯାଉଛନ୍ତି ଏବଂ ନେଇକି ବିରୋଧୀ ଯେଉଁ କଥା ପୂର୍ବରୁ କହି ଆସୁଥିଲେ ଯେ ସରକାର ତରବରିଆ ଭାବରେ ଟଙ୍କାକୁ ବାଣ୍ଟିଛନ୍ତି ଭୋଟ ପାଇବା ପାଇଁ ଏବଂ ଠିକ୍ ଯେଉଁ ଯଦି ଦେଖାଯିବ ଯେ ପାଖାପାଖି 3 ଲକ୍ଷ
ମହେଶ, ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅଯୋଗ୍ୟ ହିତାଧିକାରୀଙ୍କଠୁ ଟଙ୍କା ଫେରସ୍ତ ଆଣିବା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସେଥିପାଇଁ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି ଏତିକି ସମୟ ଭିତରେ ଯେତିକି ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କଠୁ ଟଙ୍କା ଫେରସ୍ତ ଅଣାଯିବ ବୋଲି?
ନା, ଟଙ୍କା ଫେରସ୍ତ କଥା ନୁହଁ, କିନ୍ତୁ କେବଳ ଟଙ୍କା ଫେରସ୍ତ ଯଦି ଅଣାଯିବ, ଯେଉଁ 20,000 ରହିଛନ୍ତି ସରକାରୀ କର୍ମଚାରୀ, କାରଣ ଯାହା ସରକାରଙ୍କ ପାଖରେ ରହିଛି ଖାତା, ଯେହେତୁ ସେମାନଙ୍କର ପେନସନ୍, ଯଦି ସେମାନେ ଟଙ୍କାକୁ ଫେରସ୍ତ କରୁନାହାନ୍ତି ତାହେଲେ ପେନସନ୍ କିମ୍ବା ଦରମା ରାଶିରୁ ତାକୁ ଭରଣା କରାଯିବ। ଅନ୍ୟପକ୍ଷରେ ଯେଉଁ 12,000 ବଡ଼ ଚାଷୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସରକାର ଅପିଲ କରିବେ, କିନ୍ତୁ ତାଙ୍କ ପାଖରେ କେଉଁଭଳି ଭାବରେ ହୁଏତ ତାକୁ ଯଦି ସେମାନେ ଫେରସ୍ତ ନ କରନ୍ତି ଫର୍ଦର ଆକ୍ସନ୍ କ'ଣ ନେବେ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଚିନ୍ତା କରିପାରନ୍ତି। କିନ୍ତୁ ଆଉ ଯେଉଁ ବାକି ରହିଲେ ଇଏ 3 ଲକ୍ଷ କଥା କୁହାଯାଉ, 3 ଲକ୍ଷ ଯେଉଁ ଗୋଟିଏ ପରିବାରରୁ 3 ଜଣ ଏକାଧିକ ବ୍ୟକ୍ତି ଯେଉଁ ନେଇଛନ୍ତି ଏବଂ 9,000 ନାବାଳକ ନାବାଳିକାଙ୍କ ଖାତାକୁ ଯେଉଁ ଯାଇଛି ସହାୟତା, ତାକୁ ପରବର୍ତ୍ତୀ କିସ୍ତିରେ ସବୁ ଆଡ଼ଜଷ୍ଟମେଣ୍ଟ କରାଯିବ, ବ୍ୟବସ୍ଥିତ କରାଯିବ। ତ ଖରିଫ ପାଇଁ ଏବଂ ଦୁଇଟି, ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ଯେଉଁ ସହାୟତା ଦିଆଯାଉଛି ଦୁଇଟି କିସ୍ତି, ଦୁଇଟି ସିଜନ୍ ପାଇଁ, ଗୋଟେ ଖରିଫ ସିଜନ୍ ପାଇଁ ଏବଂ ଅନ୍ୟଟି ରବି ସିଜନ୍ ପାଇଁ। ଯେହେତୁ ରବି ପାଇଁ ଦିଆସରିଛି ଏବଂ ଖରିଫ ପାଇଁ ବର୍ତ୍ତମାନ ସେପ୍ଟେମ୍ବର ମାସର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ପାଖାପାଖି ପୁଣି ଖରିଫ ସିଜନ୍ ପାଇଁ ସରକାର ଟଙ୍କା ଦେବେ ଏବଂ ୟା ଭିତରେ ଆହୁରି 10 ଲକ୍ଷ ହିତାଧିକାରୀ, ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ ହିତାଧିକାରୀଙ୍କୁ ଦେବେ ସହାୟତା ରାଶି ଦିଆଯିବ, ସେ ଭିତରେ ଆଉ 10 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଚୟନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ଦିଆଯିବ। କିନ୍ତୁ ଏଇ ଯେଉଁ ବାକି 3 ଲକ୍ଷ ଏବଂ 3 ଲକ୍ଷ ହିତାଧିକାରୀ ଯେଉଁ ରହିଛନ୍ତି, ଯାହାକୁ ଯେଉଁମାନେ ରହିଛନ୍ତି ଗୋଟିଏ ପରିବାରରୁ ଏକାଧିକ ନେଇଛନ୍ତି, ଅନ୍ୟପକ୍ଷରେ ଯେଉଁ 9,000 ନାବାଳକ ନାବାଳିକା ଯାଇଛନ୍ତି ତାଙ୍କୁ
ଟାର୍ଗେଟ ରହିଛି ବର୍ତ୍ତମାନ 75 ଲକ୍ଷ ହିତାଧିକାରୀ କିଭଳି ଭାବରେ କାଳିଆ ଯୋଜନାର ସହାୟତା ନେଇପାରିବେ। ଆଶା କରିବା କି ଚାଷୀମାନେ କାଳିଆ ଯୋଜନାର ସହାୟତା ନେଇଥାନ୍ତୁ, ନିଅନ୍ତୁ ମଧ୍ୟ ଆଗକୁ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଏବେ ନମ୍ବର 2 ଖବର ଉପରେ ନଜର ପକାଇବା। ନିଜ ରାଜ୍ୟ ଗୁଜରାଟରେ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 69ତମ ଜନ୍ମଦିନରେ ଘରକୁ ଯାଇ ମା ହୀରାବେନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ମୋଦି। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ ପରିଦର୍ଶନ କରିଥିଲେ। ଏପରିକି ସେ ହେଲିକପ୍ଟରରୁ ଉଠାଇଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏକ ଭିଡିଓ ବି ଟ୍ୱିଟ୍ କରିଥିଲେ। କେବଡିଆରରେ ମୋଦି ଗୁଜରାଟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନମାମି ନର୍ମଦା ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। କେବଡିଆର ବଟରଫ୍ଲାଏ ଗାର୍ଡେନ ମଧ୍ୟ ପରିଦର୍ଶନ କରିଛନ୍ତି ମୋଦି। ଏକ ଗୌରିକ ରଙ୍ଗର ଟାଇଗର ପ୍ରଜାତିକୁ ସେ ରାଜ୍ୟ ପ୍ରଜାପତି ଭାବରେ ନାମିତ କରିଛନ୍ତି। ଏହି ଅବସରରେ ଗୁଜରାଟର କେବଡିଆର ନର୍ମଦା ନଦୀର ସର୍ଦ୍ଦାର ସରୋବର ଡ୍ୟାମ୍ ନିକଟରେ ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରିଥିଲେ ମୋଦି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ନିଷ୍ପତ୍ତି ପଛରେ ଲୌହ ମାନବ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଷ୍ଟିକୋଣ ଏବଂ ଆଦର୍ଶର ପ୍ରେରଣା ଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
नर्मदे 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 सर्वदे नर्मदे नर्मदे नर्मदे। इसी समय मुझे फोटोग्राफी की जरा आदत हुई थी, मन करता था फोटो निकालूं, बाद में तो सब छूट गया। लेकिन आप जो यहां बैठा था तो मेरा मन करता था कि अच्छा होता आज मेरे हाथ में कैमरा होता। कैसे जनसागर और जल सागर का मिलन है। शायद फोटोग्राफी की दुनिया वालों के लिए ऐसा दृश्य बहुत रेयर मिल सकता है। प्रकृति हमारे लिए आराध्य है, प्रकृति हमारा आभूषण है, हमारा गहना है। पर्यावरण को संरक्षित करते हुए कैसे विकास किया जा सकता है, इसका जीवंत उदाहरण अब केवड़िया में देखने को मिल रहा है। बीते 100 दिन में अपनी इस प्रतिबद्धता को हमने और मजबूत किया है। बीते 100 दिनों में एक के बाद एक कई बड़े फैसले लिए गए हैं। इसमें किसानों के वेलफेयर से लेकर इंफ्रास्ट्रक्चर और अर्थव्यवस्था को सशक्त करने के समाधान भी शामिल है। मुझे पूरा विश्वास है कि जम्मू कश्मीर के, लद्दाख और करगिल के लाखों साथियों के सक्रिय सहयोग से हम विकास और विश्वास की नई धारा बहाने में सफल होने वाले हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟର ମାଧ୍ୟମରେ ଶୁଭକାମନା ଜଣାଇଛନ୍ତି ନବୀନ। ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା ସହ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 130 କୋଟି ହୃଦୟରେ ରହୁଥିବା ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏହାସହ ଜଗନ୍ନାଥଙ୍କ ନିକଟରେ ମୋଦିଙ୍କର ସୁସ୍ଥ ଜୀବନ କାମନା କରିଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ନେତୃତ୍ୱରେ ଭାରତ ପ୍ରଗତିର ଶିଖରରେ ପହଞ୍ଚୁ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜଳ ସଂରକ୍ଷଣ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ପ୍ଲାଷ୍ଟିକ ବ୍ୟବହାର କମାଇବାକୁ ସେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର 69ତମ ଜନ୍ମଦିନ। ଆଜିର ଶୁଭ ଅବସରରେ ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ଶୁଭେଚ୍ଛା ଜଣାଇବା, ତାଙ୍କୁ ଅଭିନନ୍ଦିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଶତାୟୁ କରନ୍ତୁ, ତାଙ୍କୁ ଏତେ ଶକ୍ତି ଦିଅନ୍ତୁ ଯେଉଁ ଭଳିଆ ଭାବେ ସିଏ ଦେଶରେ ଏକ ନୂଆ ଜାଗରଣ ତିଆରି କରିପାରିଛନ୍ତି, ବିଶ୍ୱରେ ଭାରତର ଗୌରବ ବଢ଼େଇ ପାରିଛନ୍ତି, ଆମ ରାଜ୍ୟ ଓଡ଼ିଶା ଭଳିଆ ପଛୁଆ ରାଜ୍ୟକୁ ବିଶେଷ ଧ୍ୟାନ ଦେଉଛନ୍ତି, ତାଙ୍କୁ ଆହୁରି ମହାପ୍ରଭୁ ଶକ୍ତି ଦିଅନ୍ତୁ ଆମମାନଙ୍କର ସେବା କରିବା ପାଇଁ, ଆମମାନଙ୍କର ଦାୟିତ୍ୱ ନେବା ପାଇଁ।
ନମ୍ବର 3 ଖବର ଉପରେ ନଜର ପକାଇବା। ପୁରୀରେ ଯେଉଁ ମଠ ମନ୍ଦିର ରହିଛି ସେ ସବୁ ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କର ପାଖକୁ ତାଙ୍କର ପ୍ରାପ୍ୟ ଫେରିବା ଦରକାର, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ସମ୍ପର୍କିତ ମାମଲାର ଶୁଣାଣି କରି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଯେଉଁ ଉଚ୍ଛେଦ ଚାଲିବ ତାହା ସହମତି ଆଇନ ଭିତ୍ତିରେ କରାଯାଉ। ଯେଉଁ ଉଚ୍ଛେଦ କରାଯାଉଛି ତାର ପୁନରୁଦ୍ଧାର ଏବଂ ଥଇଥାନ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 2 ଦିନ ଉଚ୍ଛେଦ କାର୍ଯ୍ୟ ଅନୁଧ୍ୟାନ କରି ଫେରିଥିବା ଆମିକସ୍ କ୍ୟୁରି ରଣଜିତ କୁମାର ତାଙ୍କର ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହର ମହଲତ ମାଗିଛନ୍ତି। ଏଥିପାଇଁ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3କୁ ସ୍ଥିର କରାଯାଇଛି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର।
ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ, କ'ଣ ନାହିଁ।
ଆମର ଆଡଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ, ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପକ୍ଷ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା ବାଲା କରନ୍ତୁ।
ମେଘନାଦ ପାଚେରୀଠାରୁ 75 ମିଟର ଦୂରତା ଯାଏଁ ଆରମ୍ଭ ହୋଇଛି ମାପଚୁପ। ଜିଲ୍ଲା ପ୍ରଶାସନ ଏବଂ ରାଜସ୍ୱ ବିଭାଗର 15 ଜଣିଆ ଟିମ୍ ଶ୍ରୀମନ୍ଦିରର ଚାରି ଦ୍ୱାର ଏବଂ ମେଘନାଦ ପାଚେରୀ ପାଖରୁ ମାପ କରିବା ଆରମ୍ଭ କରିଛନ୍ତି। ଯେଉଁଠି 75 ମିଟର ହେଉଛି ସେଠାରେ ଚିହ୍ନ ଦିଆଯାଉଛି। ଜିଜିପିଏସ୍ ଜରିଆରେ ମାପଚୁପ ଏବଂ ସର୍ଭେ କରାଯାଉଥିବାରୁ ଏହା ନିର୍ଭୁଲ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବିସ୍ଥାପିତମାନଙ୍କର ଥଇଥାନ ପ୍ରକ୍ରିୟା ସ୍ୱଚ୍ଛତାର ସହ ସମ୍ପନ୍ନ କରିବା ପାଇଁ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍, ଯାହାର ଅଧ୍ୟକ୍ଷ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଯେଉଁ ବ୍ୟକ୍ତି, ବ୍ୟବସାୟୀ କିମ୍ବା ଧର୍ମୀୟ ଅନୁଷ୍ଠାନକୁ ଉଚ୍ଛେଦ କରାଯାଉଛି, ସେମାନେ ଥଇଥାନ ହେବା ପାଇଁ ଆବଶ୍ୟକ କାଗଜପତ୍ର ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ପଇଠ କରିବେ। ମଝିରେ କୌଣସି ମିଡଲମ୍ୟାନ୍ ରହିବେ ନାହିଁ।
ସୁରକ୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଦିଆଯାଉଛି ଏବଂ 75 ମିଟର୍ସର ମେଜରମେଣ୍ଟ ପ୍ରକ୍ରିୟା ଯଦି କହିବା, ତେବେ ଗତକାଲିଠାରୁ ମ୍ୟାନୁଆଲି ପ୍ରକ୍ରିୟାରେ ଯେ ଫିତା ମପାଯାଇ ମପାଯାଇଛି ଏବଂ ଜିଡିପିଏସ୍ ସିଷ୍ଟମ ମାଧ୍ୟମରେ ମଧ୍ୟ ତାର ମେଜରମେଣ୍ଟ କରାଯାଉଛି, ଯାହାଫଳରେ କି କୌଣସି ଗୋଟିଏ ଇଞ୍ଚ ଜାଗା ମଧ୍ୟ 75 ମିଟରରୁ ବଢ଼ିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେବେ ବିଶେଷ ଭାବରେ କିଭଳି ଭାବେ ଲୋକମାନେ ତାଙ୍କର ଥଇଥାନ ହେବେ, କିଭଳି ଏ ପ୍ରକ୍ରିୟା ଜାରି ହେବ, ସେ ନେଇ ଆମ ସହିତ ପୁରୀ ଜିଲ୍ଲାପାଳ ବଲୱାନ ସିଂ ସାର୍ଙ୍କୁ ପଚାରିବାକୁ ଯିବା। ସାର୍, ଯେଉଁ 75 ମିଟର୍ସ କଥା ଆସୁଛି ଏବଂ କାଲି ମଧ୍ୟ ମପାଚୁପ ହେଇଥିଲା, ଆଜି ମଧ୍ୟ ମପାଚୁପ ହେଉଛି, କିଭଳି ପ୍ରୋସେସରେ ଆପଣ ମେଜରମେଣ୍ଟ କରୁଛନ୍ତି?
ସବୁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବି ଏଇ ପ୍ଲାଟଫର୍ମରେ ସମସ୍ତ जो भी अफेक्टेड और इवन नॉन अफेक्टेड ତାଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ और କ୍ଲାରିଟି ଆଣିବା ପାଇଁ। ଆମର କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଥରାଇଜ୍ କରିଥିଲେ 75 ମିଟର ସିକ୍ୟୁରିଟି କରିଡୋର ଭିତରେ ଯେତେ ବି ଜମିନ और କୋଠାବାଡ଼ି ଆସେ ସେଟାକୁ ଅଧିଗ୍ରହଣ କରିବା ପାଇଁ ପ୍ରୋସେସ୍ ଚଲାଇବା ପାଇଁ, ସେ ଲାଇନ୍ରେ ଆମେ R&R policy ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆପ୍ରୁଭ୍ କଲେ और ସେ R&R policy one of the best in country। और ତାପରେ ଯେତେ ଲୋକ ଆଫେକ୍ଟେଡ୍ ନିଜ ହିସାବରେ ଭାବୁଛନ୍ତି ମୋର 75 ମିଟର ଆସେ, ତାଙ୍କ ସାଙ୍ଗରେ ଯେତେ ଇଣ୍ଟରାକ୍ସନ୍ ହେଇଛି ଆମର informal interaction, they are extremely positive, happy and ମୋର ବିଶ୍ୱାସ ये ଅଧିଗ୍ରହଣ ଏକ ପିସଫୁଲ, ଏକ ରେସ୍ପନ୍ସିଭ, ଏକ ପ୍ରଭୁଙ୍କର କାମ ପାଇଁ ସାକ୍ରିଫାଇସ୍ ହିସାବରେ ଏକ ହିଷ୍ଟୋରିକ୍ ଅଧିଗ୍ରହଣ ହେବ। ଏଇ ପରେ ଆମର ନେକ୍ସଟ ଷ୍ଟେଜ୍ରେ जो भी ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହେବ और ଏକ ଅପସନ୍ ଡାଇରେକ୍ଟ ପରଚେଜ୍ର ରହିବ ଆଫେକ୍ଟେଡ୍ ଲୋକ ପାଖରେ କି ଆକ୍ୱିଜିସନ୍ ରୁଟ୍ରେ ବେଶୀ ଟାଇମ୍ ନ ନେଇକରି ସେ ଚାହିଁବେ କି ନୋଟିଫିକେସନ୍ର ୱାନ୍ ମନ୍ଥ ଭିତରେ କହିବେ କି ହଁ, ମୁଁ ନିଜେ ଲେଭେଲରେ ନିଜେ ପ୍ରାଇଭେଟ୍ ଭଡ଼ା ନେଇକରି ଘରେ ସିଫ୍ଟ କରିବି और ଲଜ୍ କହିବେ କି ମୁଁ ଲଜ୍ ଛାଡ଼ିକରି ଯିବି ୟା ଦୋକାନ ବାଲା, ତାଙ୍କୁ 10% R&R extra benefit ମିଳିବ। और जो ମୋ ପାଖରେ ଇନିସିଆଲ ଲୋକର जो रुझान ଅଛି, जो ରେସ୍ପନ୍ସ ଅଛି, ମୋର ବିଶ୍ୱାସ ଅଛି ଇଭନ୍ ଅଧିଗ୍ରହଣ ଦରକାର ପଡ଼ି ନପାରେ।
ସାର୍, ଯେମିତି ଲଙ୍ଗୁଳି ମଠ ହଉ, ଏମାର ମଠ ହଉ, ଯେଉଁ ସ୍ପେସ୍ ଆପଣଙ୍କୁ ମିଳିସାରିଲା, ସେ ସ୍ପେସ୍ରେ ଯେମିତି ଆପଣ ଡେଭଲପମେଣ୍ଟ କରୁଛନ୍ତି, ଫ୍ଲୋରିଂ କରୁଛନ୍ତି, ତ ଏବେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଭାଜନ ହେଇପାରିଲେ କି ନାଇଁ, ଆମର ବିକାଶଟା ଏଇଭଳି କରାଯିବ ଏବଂ ତ୍ୱରିତ ବେଗରେ କରାଯିବ, ତ ଏବେ ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିସାରିଲେଣି।
ଦେଖନ୍ତୁ, ଏଇ ଫ୍ରଣ୍ଟର जो ଅନସେଫ୍ ଷ୍ଟ୍ରକ୍ଚର ରିମୁଭାଲ ପରେ ତାର जो ଡେଭଲପମେଣ୍ଟର କାମ ଥୋଡ଼ା ଆମେ ସ୍ପିଡ଼ରେ କରିଛୁ। ରିମୁଭାଲ ଅଫ୍ ଡେବ୍ରି ହଉ କି ଫ୍ଲୋରିଂ ଠିକ୍ କରିବାର କାମ ହଉ, ଏକ ସ୍ପେସ୍ जो ବାହାରିଛି ସେ ଜାଗାରେ ରିଲିଜିୟସ୍ ଲୋକ, ସରି, ଦାର୍ଶନିକ और जो ପିଲଗ୍ରିମ୍ ଆସନ୍ତି, ଡେଭୋଟି ଆସନ୍ତି, ସେ ସମସ୍ତ ଲୋକ ବସିକରି ପ୍ରଭୁର ମନ୍ଦିର ଦୂରରୁ ଦେଖିପାରୁଛନ୍ତି, ନୀଳଚକ୍ର ଦେଖିପାରୁଛନ୍ତି, ସେଠି ବସିକରି ପ୍ରେୟର କରିପାରୁଛନ୍ତି, ବେସିକ୍ ଆମେନିଟିଜ୍ ଫ୍ରି ରହୁଛନ୍ତି। ସୋ ସନ୍ଧ୍ୟାରେ ବସିକରି ସେ ପତାକା ଆମର ସେଟା ଚଢ଼ାଇବା ବେଳେ ଦେଖିପାରୁଛନ୍ତି, ପତିତ ପାବନ ବାନା। So it's a giving good experience feeling ଆସିବା ବେଳେ और ମୁଁ କହୁଛି ଏଇଟା ଦିନ ବ ଦିନ ସୁନ୍ଦର ହେବ।
ଯେମିତି ଆଜି ଆପଣ କଣ୍ଟ୍ରୋଲ ରୁମ୍ ମଧ୍ୟ ଷ୍ଟାର୍ଟ କରିଛନ୍ତି, ଏଡିଏମ୍ ଗୋଟେ ଚାର୍ଜ ଦେଇଛନ୍ତି, ତ ଯେଉଁ ଲୋକମାନଙ୍କ ମନରେ ଥିବ କେମିତି ଯିବା, କେମିତି ଥଇଥାନ କଥା ହେବା, ମୋର କେତେ ଯାଉଛି, ସେସବୁ ବିଷୟରେ ସେମାନେ କେମିତି ଅବଗତ ହେବେ?
ଦେଖନ୍ତୁ, ଆମେ ଏତେ ଦିନ ଫର୍ମାଲ ଇଣ୍ଟରାକ୍ସନ୍ ଆଫେକ୍ଟେଡ୍ ଲୋକ ସାଙ୍ଗରେ କରିପାରୁନଥିଲୁ because ଆମ ପାଖରେ first of all R&R policy ଆସିଲା। ତାପରେ R&R ପରେ ସ୍ପେଶଲି ଆମକୁ ଥଇଥାନ କରିବା ପାଇଁ, ଫ୍ଲାଟ୍ କରିବା ପାଇଁ R&R କଲୋନୀର ଜାଗା ଫାଇନାଲ୍ କରିବାର ଥିଲା, ପ୍ଲଟ୍ ପାଇଁ ଜାଗା ଫାଇନାଲ୍ କରିବାର ଥିଲା, ଲଜ୍ କୋଉଠି କରିବୁ, ଦୋକାନକୁ କୋଉଠି ନେବୁ। More or less we have finalized locations and projects and formal demarcation ହେବାର ଥିଲା। ତ ଏଇ ଫର୍ମାଲ ଡିମାର୍କେସନ୍ ସରିଲା ପରେ ଆମେ ଫର୍ମାଲି ଏକ ଏକ ଆଫେକ୍ଟେଡ୍ ଲୋକ ସାଙ୍ଗରେ ଡିସ୍କସ୍ କରିବୁ, ତାଙ୍କର ଡାଉଟ୍ କ୍ଲିୟର କରିବୁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ କାଉନସିଲିଂ ସେଲ୍ ଆମେ ଓପନ୍ କରିଛୁ। ADM R&R ସେଟାକୁ ହେଡ୍ କରିବେ और ଆମେ ଫିକ୍ସ ଟାଇମ୍ର ଆଡ଼ଭର୍ଟାଇଜମେଣ୍ଟ ଦେବୁ, ସେତେବେଳେ ସମସ୍ତେ ଆସିକରି ଡିସ୍କସ୍ କରିପାରିବେ ବ୍ୟକ୍ତିଗତ ହିସାବରେ। Thank you.
ତ ଦେଖନ୍ତୁ, ଇଏ ଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଯିଏ କହୁଥିଲେ କି ଏହି ଯେଉଁ ପ୍ରୋଜେକ୍ଟ କରାଯାଉଛି ପୁରୀର ବିଶ୍ୱ ଐତିହ୍ୟ ସହର, ଏହି ଯୋଜନା ଏବେ ସଫଳ ରୂପାୟନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଆଜି ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠି ମଧ୍ୟ ADMକୁ ଦାୟିତ୍ୱ ଦିଆଯାଇଛି। ତେଣୁ କୌଣସି ଲୋକ ବାୟସ ନ ହୁଅନ୍ତୁ ନାହିଁ, ସେମାନେ ସିଧାସଳଖ ଆସି ଜିଲ୍ଲା ପ୍ରଶାସନ ଅଫିସରେ ଯୋଗାଯୋଗ କଲେ ସେମାନେ କେତେ ଥଇଥାନ ହେବ, କିଭଳି ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ସମସ୍ତ ବିଷୟରେ ସେ ଅଭିଜ୍ଞ ହୋଇପାରିବେ। ଏବଂ ଯେଉଁ DGPS ସିଷ୍ଟମରେ ଯେଉଁ ସର୍ଭେ କରାଯାଉଛି, ଏଥିରେ କୌଣସି ତ୍ରୁଟି ରହିବ ନାହିଁ ଏବଂ ଏହା ଡିଜିଟାଲି କରାଯାଉଛି। ତେଣୁ ସମସ୍ତେ କୌଣସି ଜାଗାରେ ଥଇଥାନ ହୁଅନ୍ତୁ ବା ବିସ୍ଥାପିତମାନଙ୍କୁ ଖୁବ୍ ସୁରୁଖୁରୁରେ ସରକାରଙ୍କ ପକ୍ଷରୁ ସମସ୍ତ ସେବା ଯୋଗାଇ ଦିଆଯିବ, ଏଥିରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ।
ରୋଗୀକୁ ଭାରରେ ବୋହିଲେ ଡାକ୍ତର। ଗ୍ରାମବାସୀ ନ ଆସିବାରୁ ରୋଗୀଙ୍କୁ ଭାରରେ ବୋହିଲେ ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଭାରରେ ବୋହି ଆଣିଛନ୍ତି ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ିରୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରିକୁ ଅଣାଯାଇଛି। ଏବେ 5 ନମ୍ବର ଖବର ଉପରେ ନଜର ପକାଇବା। କନ୍ଦାଇଲାଣି ପିଆଜ, କିଲୋ ପିଛା 40 ଟଙ୍କା ଉପରେ ପିଆଜର ଦର ରହିଛି। ଗତ ଏକ ସପ୍ତାହ ଭିତରେ ଯେଭଳି ଭାବରେ ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆଉ କିଛି ଦିନ ଭିତରେ ଏହା 50 ଟଙ୍କା ଛୁଇଁବ ବୋଲି ଆଶଙ୍କା କରାଗଲାଣି। ବ୍ୟବସାୟୀଙ୍କର କହିବା କଥା ଯେ ସ୍ଥିତି ସୁଧାର ଆସିବାକୁ ଆହୁରି ଅତି କମ୍ରେ 2 ସପ୍ତାହ ଲାଗିବ। 2 ମାସ ତଳେ ପିଆଜର କିଲୋ 15 ଟଙ୍କାରେ ବିକ୍ରି ହେଉଥିଲା। ଏହା ବଢ଼ି ବଢ଼ି ଗତ ଏକ ସପ୍ତାହ ହେବ 40ରେ ଅଟକିଛି। ହୋଲସେଲ ଦର 32ରୁ 35 ଟଙ୍କା ରହୁଥିବା ବେଳେ ଖୁଚୁରା ଦାମ 40 ଟଙ୍କାରେ ପହଞ୍ଚିଲାଣି। ପିଆଜର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଥିବା ବେଳେ ବେପାର ମାନ୍ଦା ହେଉଥିବା କହିଛନ୍ତି ବ୍ୟବସାୟୀ। ରାଜ୍ୟ ବ୍ୟବସାୟୀ ମହାସଂଘର କହିବା କଥା ଯେ ପ୍ରତିବର୍ଷ ନୂଆ ପିଆଜ ଅମଳ ସମୟରେ ଏଭଳି ସ୍ଥିତି ଉପୁଜେ। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ ଏବଂ ବାଙ୍ଗାଲୁରୁରୁ ପିଆଜ ଆସିବାରେ ବିଳମ୍ବ ହୋଇଥିବାରୁ ଏହି ସ୍ଥିତି ଉପୁଜିଛି।
ଏବେ ଆମ ସହିତ ଗ୍ରାହକମାନେ ଅଛନ୍ତି, ପ୍ରତିକ୍ରିୟା ତାଙ୍କ ନେବା। ଯଦି ତା ପୂର୍ବରୁ କହିବା ଛତ୍ରବଜାରର ପିଆଜ ଦର କଥା, ତେବେ କେଜି ପ୍ରତି 40 ଟଙ୍କାରେ ପହଞ୍ଚିଲାଣି ପିଆଜ ଦର ଏବଂ ଯଦି ହୋଲସେଲ୍ କଥା କହିବା 35ରୁ 36 ଟଙ୍କା ଲେଖାଏଁ ହୋଲସେଲରେ ମିଳୁଛି ଏବଂ ପାଖାପାଖି 4ରୁ 5 ଟଙ୍କା ଉଚ୍ଚା ଦରରେ ବିକ୍ରି ହେଉଛି। ତ ଉଚ୍ଚ ଦରରେ କାହିଁକି ବିକ୍ରି ହେଉଛି ସେ ସମ୍ପର୍କରେ ଆମେ ତ ପଚାରିବା ବ୍ୟବସାୟୀଙ୍କୁ। ଆମ ଗ୍ରାହକ ଅଛନ୍ତି। ବର୍ତ୍ତମାନ ପିଆଜ ଆପଣ କେତେ ଦିନ ତଳେ କମ୍ରେ ନେଉଥିଲେ ଏବଂ ଏବେ ବଢ଼ି କେତେ ଟଙ୍କା ହେଲାଣି ଏବଂ କେମିତି ମ୍ୟାନେଜ୍ କରିଛନ୍ତି ପରିବାର?
ପିଆଜ 10-15 ଦିନ ତଳେ କିଲୋ ପିଛା 30 ଟଙ୍କା ଲେଖା ଧଡ଼ା 90ରେ ନେଉଥିଲୁ। ଏବେ କିଲୋ 40, 45 ଏମିତି ହେଉଛି। ଧଡ଼ା 120, 130 ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ଆଉ ଏମିତି ଯଦି କିଛି ଆକ୍ସନ୍ ନ ନିଆଯାଏ ତ ପିଆଜ ଆହୁରି ବଢ଼ି ବଢ଼ି ଚାଲିବ।
କେମିତି ମ୍ୟାନେଜ୍ କରୁଛନ୍ତି? ବଜେଟ୍ ପୁରା ଏପଟ ସେପଟ ହେଇଯାଇଥିବ ଘରର, କେମିତି ମ୍ୟାନେଜ୍?
ଘର ତ ବହୁତ ଅସୁବିଧା ହେଉଛି। ତଥାପି ଯିଏ ଶାକାହାରୀ ପ୍ରାଣୀ ତାଙ୍କୁ ଅଧ କିଲେ 800 ପିଆଜରେ ତାଙ୍କର କାମ ଚଳିଯାଉଛି। ଯିଏ ମାଂସାଶୀ ପ୍ରାଣୀ ମାଛ ମାଂସ ଖାଉଛନ୍ତି ତାଙ୍କର ଦିନକୁ କିଲେ 2 କିଲୋ ଦରକାର ହେଉଛି, ମାନେ ବହୁତ ହଇରାଣ ହେଉଛନ୍ତି।
ମଉସା, ଆପଣ ବି ଆସିଥିଲେ ଛତ୍ରବଜାର ଆସିଥିଲେ, ପିଆଜର ଏ ରେଟ୍ ଆପଣଙ୍କୁ କେତେ ଚିନ୍ତିତ କରିଛି?
ବହୁତ ଚିନ୍ତିତ କରୁଛି, କାରଣ କିଛି ଦିନ ମାସେ ଦେଢ଼ ମାସ ତଳେ 25 ଟଙ୍କା 30 ଟଙ୍କା ଭିତରେ ଥିଲା। 30 ଟଙ୍କା ବି ନେଉନଥିଲେ, 25 30 75 ଆଉ 20 60 ବି ଏମିତି ନେଉଥିଲେ। ବର୍ତ୍ତମାନ ହେଇଗଲାଣି 40 ଟଙ୍କା। ଆଉ ଗୋଟେ କିଲୋକୁ 40 ଟଙ୍କା ହେଲେ 3 କିଲୋକୁ ହେଇଗଲାଣି 120 ଟଙ୍କା। ତେଣୁ କ'ଣ କରିବୁ? ତା ଦେହରେ ପଇସା ସୀମିତ, ତା ଭିତରେ କେମିତି କ'ଣ ଚଳିବୁ?
ବ୍ୟବସାୟୀମାନେ ପୂର୍ବାନୁମାନ କରୁଛନ୍ତି ବଢ଼ିବ ରେଟ୍, 2 ମାସ ପର୍ଯ୍ୟନ୍ତ ବଢ଼ା ରେଟ୍ ଏମିତି ରହିବ, ଆଗକୁ ଆହୁରି ବଢ଼ିବ। କେମିତି ପୁରା ମ୍ୟାନେଜ୍ କରିବେ ପରିବାର?
ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ରଖିବା। ନମସ୍କାର।